ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବୁଧବାର ଦିନ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏ ଦିଗରେ ଜିଲ୍ଲାର ତୁରେକେଲା ବ୍ଲକର ବଡ଼ଡୁକଳା, ଢୋଲମାଦଲ, ହାଳନଭଟା, ମହୁଳଟପି, ଝରନୀ 5ଟି ଗ୍ରାମ ପଞ୍ଚାୟତରେ ଆଜି ବ୍ଲକ ସଭାପତି ଆସାଦୁଲ ଖାଁଙ୍କ ନେତୃତ୍ୱରେ ରାଜ୍ୟର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ କରକମଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତୁରେକେଲା ବ୍ଲକ ପର୍ଯ୍ୟବେକ୍ଷକ ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଏବଂ ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦ୍ର ସିଂଦେବ ଉପସ୍ଥିତ ରହି ଲୋକଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ବିଷୟରେ ଟେକ୍ନିକ ଭାବେ ବୁଝାଇଥିଲେ। ଅନ୍ୟପକ୍ଷରେ ମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ଏ ଅଞ୍ଚଳର ବାରିବି ବର୍ଗ ଲୋକଙ୍କ ସଂଖ୍ୟା ଅଧିକ ଥିବା ଦେଖି ଏହି ସ୍ୱାସ୍ଥ୍ୟ କାର୍ଡ ତାଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ପ୍ରକାଶ କରିବା ସହିତ ଏହି କାର୍ଡର ପ୍ରତ୍ୟେକ ପରିବାର ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ ବିଶେଷ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ମଞ୍ଚର ଅତିଥି ବୃନ୍ଦମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା "ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ, ଚିକିତ୍ସା ପାଇଁ ଟଙ୍କା କେବେ ବାଧକ ନ ହେଉ" ଉପସ୍ଥାପନ କରିଥିଲେ। ଅନ୍ୟପକ୍ଷରେ ସ୍ମାର୍ଟ କାର୍ଡ ପ୍ରାପ୍ତି ହିତାଧିକାରୀମାନଙ୍କୁ ଚିକିତ୍ସା ସୁବିଧା ପାଇଁ 200ରୁ ଉର୍ଦ୍ଧ୍ୱ ସରକାରୀ ଏବଂ ବେସରକାରୀ ଚିକିତ୍ସାଳୟରେ ଚୁକ୍ତିନାମା ହୋଇଛି ବୋଲି ମଞ୍ଚରୁ ଆସଦୁଲ୍ଲା ଖାଁ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ସମ୍ପାଦକ ପ୍ରମୋଦ ମହାପାତ୍ର, ବିଶ୍ୱନାଥ ସାହୁ, ଶଶି ହିଆଳ, ଗୁଡୁ ପନିକା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନ କରିଛନ୍ତି। ଆପଣମାନେ ସମସ୍ତେ ଗୋଟେ ପରିବାରକୁ 5 ଲକ୍ଷ ଟଙ୍କା, ଆଉ ସେ ପରିବାରରେ ମହିଳା ଯଦି ଅଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଯେଉଁ ସବୁ ହସ୍ପିଟାଲ ଆମର ସରକାରଙ୍କ ସହିତ ଚୁକ୍ତିନାମା କରିଛନ୍ତି, ସେଠି ସେମାନେ ଯାଇକି ଚିକିତ୍ସିତ ହେଇପାରିବେ। ଆଉ ସେ ସମୟ ରହିଲାନି ଯେ ସେ ତ ଧନୀ ଲୋକ, ସିଏ ଯାଇକିନା ବଡ଼ ବଡ଼ ହସ୍ପିଟାଲରେ ତାଙ୍କର ଚିକିତ୍ସିତ ହେଇଛନ୍ତି, ଆମେ ଆଉ କରିପାରିବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ମୋ ନାଁ ଚଞ୍ଚଳ ତାଣ୍ଡି। ଆମେ ହଲନଭଟା ଗାଁର, ହଲନଭଟା ପଞ୍ଚାୟତର। ଆମେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ସ୍ମାର୍ଟ କାର୍ଡ଼ ମିଳିছে, ସେଥିଲାଗି ବହୁତ ହ୍ୟାପି ଅଛୁ, ବହୁତ ଖୁସି ଅଛୁ, because A card ଦ୍ୱାରା ଗରିବ ଲୋକମାନେ ଫ୍ରିରେ 5 ଲାଖ କିମ୍ବା 10 ଲାଖ ତ ଫ୍ରିରେ ଟ୍ରିଟମେଣ୍ଟ କରିପାରିବେ। ଆଗର ଜମାନା ଥିଲା ଯେ କି ଗରିବ ଲୋକମାନେ ନିଜର ଜମି ବାଡ଼ିକି ସବୁକୁ ସୁନା ରୂପାକେ ବନ୍ଧା ପକେଇ କରି ପଇସା ଆଣୁଥିଲେ, ଫେର ବି ତାଙ୍କର ଲାଗି ତାଙ୍କ ଜୀବନକୁ ବଚେଇ ନେଇ ପାରୁଥିଲେ, ଫେର ବି ସେଇଟା କମ୍ ହେଇଯାଉଥିଲା। ସୋ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍, ସେ ଯୋଜନା ଦ୍ୱାରା ସମସ୍ତେ ସେ କାର୍ଡ଼ ଦ୍ୱାରା ଫ୍ରିରେ ଟ୍ରିଟମେଣ୍ଟ କରିପାରିବେ। ଆଉ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାର କଥା, because ସେ ଏଡ଼େ ବଡ଼ ଯୋଜନା କରିଛନ୍, ମାନେ ଲାଇଫର ଗୋଟେ ବେଷ୍ଟ କୁହାଯିବା କି ଗିଫ୍ଟ ଦେଇଛନ୍ କହେ ଚଲେ ସେ କାର୍ଡ଼ ଦ୍ୱାରା, ଯେ କି ଯେନ୍ ଲାଇଫ କେ ନା ସୁନା ଦ୍ୱାରା ବା ପଇସା ନା ଜମି ବାଡ଼ି ଦ୍ୱାରା ଯେନ୍ଟାକେ ବଞ୍ଚେଇ ହଉତି, ସେ କାର୍ଡ଼ ଦ୍ୱାରା ସେଟାକେ ମାନେ ତାଙ୍କର ଲାଇଫ କେ ମାନେ ଜୀବନକେ ବଞ୍ଚେଇ ହେବା। ସୋ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୁଁ ବହୁତ ଖୁସି ହେ। ସମସ୍ତେ ସେ କାର୍ଡ଼ ପାଇକରି ବହୁତ ଉପକୃତ ହେବେ ଆଉ ସାହାଯ୍ୟ ପାଇବେ। ସୋ thanks two ନବୀନ।
କରବାର ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ଯୋଜନା ଗୁଡାକ, ଯୋଉ ଲୋକାଭିମୁଖୀ ଯୋଜନା, ସରକାର ଯୋଉ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନାକେ କାର୍ଯ୍ୟକାରୀ କରବାର ଲାଗି କିଛି କାର୍ଯ୍ୟକ୍ରମର ଶିଳାନ୍ୟାସ କରାଗଲା, କିଛି କାର୍ଯ୍ୟକ୍ରମର ଉଦ୍ଘାଟନ କରାଗଲା, ଯାର ଫଳସ୍ୱରୂପ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକେ ଆସିଥିଲେ। ଆପଣଙ୍କର ଜିଲ୍ଲାରେ 4,60,000 ପରିବାର, 4,60,000 ପରିବାର ଆପଣଙ୍କର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପାଇବେ। ସରକାରୀ ସ୍ମାର୍ଟ କାର୍ଡ କାଁ କରି ଦେବାର ବ୍ୟବସ୍ଥା କରିଛନ୍ ଆଉ ଆମକେ କାଁ କରି ପଠେଇଛନ୍, ତାର ଉପରେ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପିତ କରିବି। ସରକାର ଆମକେ ପଠାବାର କାରଣ ହେଲା, ଲୋକଙ୍କ ପାଖରେ ଯୋଉ ଯୋଜନା ଗୁଡାକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଗୁଡାକ କରାହେଇছে, ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛେ, ଲୋକ କେତେ ଦୂର ସେ କାର୍ଯ୍ୟକ୍ରମରେ ସାମିଲ ହେଇ ଯୋଜନାକେ ଠିକ ହିସାବରେ ପ୍ରଚଳିତ କରିକରି ଆପଣମାନଙ୍କ ପାଖକୁ ପହଞ୍ଚି ଗୋଟି ଗ୍ରାମ ପଞ୍ଚାୟତ ଆପଣଙ୍କ ତୁରେକେଲା ବ୍ଲକର 19ଟା ଗ୍ରାମ ପଞ୍ଚାୟତ ଆମେ ବୋଲବୁ। ଗ୍ରାମ ପଞ୍ଚାୟତ ବୋଲବା ସଙ୍ଗେ ଆପଣଙ୍କ ସହିତ ଆଲୋଚନା କରିବୁ, ସଙ୍ଗେ ସ୍ମାର୍ଟ କାର୍ଡ ବଣ୍ଟନର ବ୍ୟବସ୍ଥା।
Bureau report, Chetana media.